ବଦଳିଗଲା ଭେନେଜୁଏଲା ଚିତ୍ର। ଅପରେସନ ଆବସୋଲ୍ୟୁଟ୍ ରିଜଲ୍ଭ ପରେ ଆମେରିକା କବ୍ଜାରେ ସମାଜବାଦୀ ଶାସକ ନିକୋଲାସ ମାଦୁରୋ ଓ ପରିବାର। ଆସନ୍ତାକାଲି କୋର୍ଟରେ ହାଜିରା। ନାର୍କୋ ଟେରୋରିଜିମ୍, କୋକେନ୍ ଚାଲାଣ ସମେତ ବହୁ ଗୁରୁତର ଅଭିଯୋଗ। ଡେଲସି ରଡ୍ରିଗଜ କାମଚଳା ରାଷ୍ଟ୍ରପତି ନିଯୁକ୍ତ। ଉତ୍ତର ନାଇଜେରିଆର ନାଇଜରରେ 30ରୁ ଅଧିକ ଲୋକଙ୍କୁ ହତ୍ୟା। ନାଇଜର ଷ୍ଟେଟ୍ର ବୋର୍ଗୋ ଅନ୍ତର୍ଗତ କାସୁବାନ ଦାଜି ଗାଁରେ ରକ୍ତ ନଦୀ। ହତ୍ୟାର କାରଣ ଅସ୍ପଷ୍ଟ। ମାର୍କେଟକୁ ବି ଜାଳିଦେଲେ ଆତଙ୍କୀ। ସୁରକ୍ଷା ଲାଗି ସ୍ଥାନୀୟ ଅଞ୍ଚଳରେ ନିରାପତ୍ତା କର୍ମୀ ମୁତୟନ। ବହୁ ମହିଳା ଓ ଶିଶୁ ଅପହୃତ। ବଦଳିଲା ମହାରାଷ୍ଟ୍ର ରାଜନୀତି ଇତିହାସ। 20 ବର୍ଷ ପରେ ସେନା ଭବନକୁ ଫେରିଲେ ଏମ୍ଏନ୍ଏସ୍ ନେତା ରାଜ ଠାକରେ। କହିଲେ, ଜେଲ୍ରୁ ବାହାରିବା ଭଳି ହେଉଛି ଅନୁଭବ। ଶିବସେନା ୟୁବିଟି ମୁଖ୍ୟ ଉଦ୍ଧବ ଠାକରେଙ୍କ ସହ ଭେଟଘାଟ। ପୌର ନିର୍ବାଚନ ଲାଗି ପ୍ରାକ୍ ନିର୍ବାଚନ ମେଣ୍ଟ କରିଥିଲେ ଦୁଇ ଦଳ। ଉତ୍ତରାଖଣ୍ଡର ବହୁଚର୍ଚ୍ଚିତ ଅଙ୍କିତା ଭଣ୍ଡାରୀ ହତ୍ୟା ମାମଲା। ସିବିଆଇ ତଦନ୍ତ ଦାବିରେ ଡେରାଡୁନରେ ଜୋରଦାର ବିକ୍ଷୋଭ। ମାମଲାରେ କୌଣସି ବଡ଼ବଡ଼ିଆ ଲୋକ ଜଡ଼ିତ ନଥିବା କହିଲା ପୋଲିସ। ପୂର୍ବତନ ବିଜେପି ବିଧାୟକ ସୁରେଶ ରାଠୋଡ଼ଙ୍କ ପତ୍ନୀ ଉର୍ମିଳାଙ୍କ ବଡ଼ ବୟାନ। ହତ୍ୟାରେ ସାମିଲ ଅଛନ୍ତି ଭିଆଇପି। ପୁଣି ତେଜିଲା କୁକୁର ବିବାଦ। ବୁଲା କୁକୁରଙ୍କ ସମ୍ପର୍କରେ ଆସନ୍ତା 7ରେ ଆସିବ ସୁପ୍ରିମକୋର୍ଟ ରାୟ। ଦେଶବ୍ୟାପୀ ପ୍ରତିବାଦ ଆନ୍ଦୋଳନ କଲେ ପ୍ରାଣୀପ୍ରେମୀ। ସୁପ୍ରିମକୋର୍ଟ କଡ଼ା ରାୟ ଶୁଣାଇବା ସମ୍ଭାବନା। ପୂର୍ବରୁ ସ୍କୁଲ, ହସ୍ପିଟାଲ, ପରିବହନ, ପବ୍ ଓ ସର୍ବସାଧାରଣ ସ୍ଥାନରୁ କୁକୁରଙ୍କୁ ହଟାଇବାକୁ ଦେଇଥିଲେ ନିର୍ଦ୍ଦେଶ। ଇନ୍ଦୋରରେ ବିଷାକ୍ତ ପାନୀୟ ଜଳ ପ୍ରସଙ୍ଗ। ମଧ୍ୟପ୍ରଦେଶ ଭୋପାଳରେ କଂଗ୍ରେସର ଜୋରଦାର ଆନ୍ଦୋଳନ। ପୋଲିସ ସହ ଧସ୍ତାଧସ୍ତି। ପ୍ରଶାସନର ନୀରବଦ୍ରଷ୍ଟା ନୀତିକୁ ସମାଲୋଚନା। ବଢ଼ିବାରେ ଲାଗିଛି ସଂକ୍ରମିତଙ୍କ ସଂଖ୍ୟା। ପଦରୁ ହଟିଥିଲେ ଇନ୍ଦୋର ମହାନଗର ନିଗମ କମିଶନର। ଦୁର୍ଘଟଣାର ଦିନ ଓଡ଼ିଶା ଆନ୍ଧ୍ର ସୀମାନ୍ତ ବାରୁଆ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଡିଭାଇଡର ଡେଇଁ କାରକୁ ଧକ୍କା ଦେଲା ଟ୍ରକ୍, 3 ଜଣଙ୍କ ମୃତ୍ୟୁ। ସମ୍ବଲପୁର ନକ୍ସାପାଲିରେ ବାଉଁଶ ବୋଝେଇ ଟ୍ରକ୍କୁ ପଛପଟୁ ଧକ୍କା ଦେଲା କାର, 3 ମୃତ। ଅନୁଗୁଳରେ 2 ଓ ଡୁଙ୍ଗୁରିପାଲିରେ 2 ମୃତ। ଏବଂ ପଞ୍ଜାବ ଅମୃତସରରେ ଜଘନ୍ୟ କାଣ୍ଡ। ଆମ୍ ଆଦମୀ ପାର୍ଟିର ସମର୍ଥିତ ସରପଞ୍ଚଙ୍କୁ ଗୁଳି କରି ହତ୍ୟା। ଏକ ବାହାଘରକୁ ଆସିଥିବା ବେଳେ ଟାର୍ଗେଟ କଲେ ଦୁର୍ବୃତ୍ତ। ଆଗରୁ ତାଙ୍କ ଉପରେ ହୋଇଥିଲା 3 ଥର ଆକ୍ରମଣ। ପୋଲିସର ତନାଘନା ଜାରି।